ଦେଖନ୍ତୁ, ଆପଣ ମୋଠୁ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି। ମୁଁ ଏଇଠି ଅଛି, ଯାହା କରିବା କଥା ମୋ ସହିତ କରନ୍ତୁ। ଆପଣ ଜେଜେମାଙ୍କୁ ଯିବାକୁ ଦିଅନ୍ତୁ।
ମୁଁ ତୋ କଥାରେ ପଡ଼ି ଖୁଡ଼ିଙ୍କୁ ଛାଡ଼ିଦେବି, ଆଉ ସେ ଘରେ ଯାଇକି ସମସ୍ତଙ୍କୁ କହିଦେବେ ବର୍ଷା ଆଉ ମୁଁ ବେଶୀ ତାଙ୍କୁ କିଡନାପ୍ କରିଥିଲୁ ବୋଲି।
କ'ଣ କହିଲେ? ବର୍ଷା? ବର୍ଷା ବି କିଡନାପିଂରେ ସାମିଲ ଅଛନ୍ତି? କିନ୍ତୁ କ'ଣ ପାଇଁ?
ସାଇଙ୍କ ପାଇଁ। ଏବେ ନା ତତେ କେହି କଣ୍ଟାକ୍ଟ କରିପାରିବେ, ନା ହିଁ ତୁ କୋଉ ଲୋକେସନରେ ଅଛୁ ଟ୍ରେସ୍ କରିପାରିବେ, କାହିଁକି ନା ତୋ ଜେଜେମାଙ୍କ ମୋବାଇଲ ସୁଇଚ୍ ଅଫ୍ କଲା ପରେ ତୋ ମୋବାଇଲକୁ ବି ମୁଁ ସୁଇଚ୍ ଅଫ୍ କରିଦେଇଛି।
ଦେଖନ୍ତୁ, ଆପଣ ମୋଠୁ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି। ମୁଁ ଏଇଠି ଅଛି, ଯାହା କରିବା କଥା ମୋ ସହିତ କରନ୍ତୁ, କିନ୍ତୁ ଜେଜେମାଙ୍କୁ ଯିବାକୁ ଦିଅନ୍ତୁ।
ମୁଁ କୁଆଡ଼େ ବି ଯିବିନି ଶ୍ରଦ୍ଧା, ତତେ ସାଙ୍ଗରେ ନ ନେଇ ମୁଁ କୁଆଡ଼େ ବି ଯିବିନି। ଏସବୁ ମୋରି ପାଇଁ ହେଇଛି। ମୁଁ ବର୍ଷା କଥାରେ ପଡ଼ି ଏ ପରିସ୍ଥିତି ଡାକି ଆଣିଛି, ଆଉ ତୁ ଆଜି ମୋରି ପାଇଁ ଏ ଅବସ୍ଥାରେ ଅଛୁ। ତୁ କ'ଣ ଭାବୁଛୁ ଯେ ତତେ ମୁଁ ଏଠି ଏକୁଟିଆ ଛାଡ଼ିଦେଇ ମୁଁ ଚାଲିଯିବି?
ଜେଜେମା ପ୍ଲିଜ୍, ଏବେ ଆପଣ ଆଉ କିଛି ବି କହିବେନି। ବଡ଼ମା, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଜେଜେମାଙ୍କୁ ଯିବାକୁ ଦିଅନ୍ତୁ।
ଆରେ ମୁଁ ଛାଡ଼ିଲେ ତ ଯିବେ, ମୁଁ କ'ଣ ଏଡ଼େ ବୋକି ଶ୍ରଦ୍ଧା? ମୁଁ ତୋ କଥାରେ ପଡ଼ି ଖୁଡ଼ିଙ୍କୁ ଛାଡ଼ିଦେବି, ଆଉ ସେ ଘରେ ଯାଇକି ସମସ୍ତଙ୍କୁ କହିଦେବେ ବର୍ଷା ଆଉ ମୁଁ ବେଶୀ ତାଙ୍କୁ କିଡନାପ୍ କରିଥିଲୁ ବୋଲି।
କ'ଣ କହିଲେ? ବର୍ଷା? ବର୍ଷା ବି କିଡନାପିଂରେ ସାମିଲ ଅଛନ୍ତି? କିନ୍ତୁ କ'ଣ ପାଇଁ?
ସାଇଙ୍କ ପାଇଁ।
ସାଇଙ୍କ ପାଇଁ?
ହଁ, କାହିଁକି ନା ସାଇ ମୋର, କେବଳ ମୋର।